ମାଲକାନଗିରି ସୀମାରେ ମାଓବାଦୀଙ୍କ ମହାମେଳି। ଅକ୍ଟୋବର 24 ପଣସପୁଟ ଏନକାଉଣ୍ଟରକୁ ବିରୋଧ କରି ବିଶାଖାପାଟଣା ଜିଲ୍ଲାର କୋଇରୁ ମଣ୍ଡଳ ଜଙ୍ଗଲରେ ଏକାଠି ହୋଇଛନ୍ତି ମାଓବାଦୀ ଓ ମାଓ ସମର୍ଥକ। ଓଡ଼ିଶା ଓ ଆନ୍ଧ୍ର ଗ୍ରେହାଉଣ୍ଡର ମିଳିତ ଅପରେସନରେ 30 ମାଓବାଦୀଙ୍କର ମୃତ୍ୟୁର ବଦଲା ନେବା ପାଇଁ ମାଓ ସଂଗଠନ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଆଗାମୀ ଦିନରେ ମାଓ ଆନ୍ଦୋଳନକୁ ତୀବ୍ର କରିବା ସହ ପ୍ରତିଶୋଧ ନେବା ପାଇଁ ଉଗ୍ର ହୋଇ ଉଠିଛନ୍ତି ମାଓବାଦୀ। ନକ୍ସଲଙ୍କ ଟାର୍ଗେଟରେ ଅଛନ୍ତି କେନ୍ଦ୍ରର ବିଜେପି ଓ ଆନ୍ଧ୍ରପ୍ରଦେଶର ଟିଡିପି ନେତା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ପଣସପୁଟରେ ଏନକାଉଣ୍ଟରକୁ ବିରୋଧ କରି ଆଜି ମାଓବାଦୀର ମହାମେଳି ଆଜି ବାହାରିଛି ଏବଂ ବିଶାଖାପାଟଣା ଜିଲ୍ଲାର କୋଇରୁ ମଣ୍ଡଳ ଜଙ୍ଗଲରେ ଏକାଠି ହୋଇଛନ୍ତି ମାଓବାଦୀ ଏବଂ ମାଓ ସମର୍ଥକ। ବର୍ତ୍ତମାନ କିଭଳି ରହିଛି ଚିତ୍ର, କଣ ଦେଖୁଛନ୍ତି ସେଠାକାର ସ୍ଥିତି?
ନିଶ୍ଚିତ ଭାବରେ ଲିପି, ଯୋଉ ଗତ 24 ତାରିଖ ଏନକାଉଣ୍ଟର ଘଟିଛି, 30 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ଏଥିରେ ମାଓବାଦୀଙ୍କ ବଛା ବଛା କ୍ୟାଡର, ଟପ୍ ମାଓ ନେତା ପ୍ରାଣ ହରାଇଥିବା ସ୍ପଷ୍ଟ ମଧ୍ୟ ହୋଇଛି। ନିଶ୍ଚିତ ଭାବରେ 24 ତାରିଖ ଏନକାଉଣ୍ଟର ମାଓବାଦୀଙ୍କ ପାଇଁ ଶକ୍ତ ବଡ ଧକ୍କା। ନିଶ୍ଚିତ ମାଓ ସଂଗଠନ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି ଏହି ଘଟଣା ପରେ। ତେବେ ମାଓ ସଂଗଠନକୁ ପୁଣି ସଂଗଠିତ କରିବା ପାଇଁ ମାଓବାଦୀଙ୍କ ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ଗାଁ ଗାଁରେ ପ୍ରଜାମେଳି କରାଯାଉଛି ଏବଂ ଚିତ୍ରରେ ଆପଣ ଦେଖୁଥିବେ, ମାଓ ସଂଗଠନରେ ଅଧିକ ସଂଖ୍ୟାରେ ଯବାନ ଯୋଗ ଦେବା ପାଇଁ ଆହ୍ୱାନ କରାଯାଉଛି ଏବଂ ଆଗାମୀ ଦିନରେ ଯୋଉ କେନ୍ଦ୍ର ବିଜେପି ନେତାଙ୍କୁ ଟାର୍ଗେଟ କରାଯିବ ଏବଂ ତେଲୁଗୁ ଦେଶମ ପାର୍ଟିର ଯୋଉ ଆନ୍ଧ୍ରର ଚନ୍ଦ୍ରବାବୁ ନାଇଡୁ ସରକାରର ନେତାମାନଙ୍କୁ ଟାର୍ଗେଟ କରାଯିବ। ବିଶେଷ କରି ଯୋଉ ସବୁ ଇନଫର୍ମର ମାନେ ଏହି ଏନକାଉଣ୍ଟର ପଛରେ ଥିଲେ, ଯୋଉ ଇନଫର୍ମର ମାନେ ସହଯୋଗ କରିଥିଲେ ଏନକାଉଣ୍ଟରକୁ ଭିଆଇବା ପାଇଁ, ଯୋଉ ଆତ୍ମସମର୍ପଣ କରିଥିବା ମାଓବାଦୀ ମାନେ ଏହି ଏନକାଉଣ୍ଟର ପଛରେ ସୂଚନାଦାତା ଥିଲେ ବୋଲି ଯାହା କୁହାଯାଉଛି, ବର୍ତ୍ତମାନ ସେମାନଙ୍କୁ ଟାର୍ଗେଟ କରିବା ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡିଛି ଏବଂ ସଂଗଠନକୁ ଆହୁରି କିଭଳି ଭାବରେ ମଜବୁତ କରାଯିବ ସେ ନେଇ ପ୍ରଜାମେଳି କରାଯାଉଛି। କେବଳ କୋୟୁର ଜଙ୍ଗଲରେ ନୁହଁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଓବି ଯୋଉ ଆନ୍ଧ୍ର ଓଡିଶା ବର୍ଡରରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଏଭଳି ପ୍ରଜାମେଳିର ଆୟୋଜନ କରାଯାଉଥିବା ଜଣାପଡୁଛି।
ତେବେ ଦେବବ୍ରତ, ଏଇ ଯୋଉ ମାଓବାଦୀଙ୍କ ମହାମେଳି ବାହାରିଛି ଏବଂ ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ, ତେବେ ଏହି ଯୋଉ ଯାତ୍ରାଟି ଆରମ୍ଭ ହୋଇଛି ଏହା କେଉଁଠାରୁ କେଉଁ ପର୍ଯ୍ୟନ୍ତ ଏବଂ କେଉଁ କେଉଁ ଏରିଆକୁ ଏହି ଯାତ୍ରାଟି ଯିବ?
ଦେଖନ୍ତୁ, ଏ ଯାତ୍ରା କହିବା ଯଦି ଭୁଲ ହବ, ଯେବେ ପ୍ରଜାମେଳି ହେଇଛି ଯୋଉ ଜିକେ ବେଦୀ ମଣ୍ଡଳ ଅନ୍ତର୍ଗତ କୋୟୁର ଗାଁର ନିକଟ ଜଙ୍ଗଲ କୁହାଯାଉଛି, ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଯୋଉ ଆରପାରିରେ ଯୋଉ ଆନ୍ଧ୍ର ରହିଛି, ଆନ୍ଧ୍ରର କୋୟୁର ଜଙ୍ଗଲରେ ଯୋଉ କୋୟୁର ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ଏଇ ପ୍ରଜାମେଳିଟି ଆୟୋଜନ କରାଯାଇଛି ଏବଂ ଏପରି ପ୍ରଜାମେଳି ଏବଂ ଏବେ ବିଭିନ୍ନ ଗାଁ ଗାଁରେ ବର୍ତ୍ତମାନ ଅନୁଷ୍ଠିତ ହଉଥିବା ବର୍ତ୍ତମାନ ଜଣାପଡୁଛି। ଏବଂ ଦେଖିବେ, ସବୁଠାରୁ ବଡ କଥା ହଉଛି ଯୋଉ 24 ତାରିଖ ଏନକାଉଣ୍ଟରକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାରର ଫ୍ୟାକ୍ଟ ଫାଇଣ୍ଡିଂ ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ମାଓ ସମର୍ଥିତ ବିଭିନ୍ନ ସଂଗଠନ ମାନେ ମଧ୍ୟ ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂରେ ଲାଗିଛନ୍ତି। ଆପଣ ଦେଖିବେ, ଗତକାଲି ମଧ୍ୟ ଦେଖିଥିଲେ ଯୋଉ ପିଏଚଡି କରୁଥିବା ଛାତ୍ର, ଯୋଉ ବିଭିନ୍ନ ଆନ୍ଧ୍ର ୟୁନିଭର୍ସିଟି କୁହନ୍ତୁ, ହାଇଦ୍ରାବାଦ ୟୁନିଭର୍ସିଟି କୁହନ୍ତୁ, ଜେଏନୟୁ ର ମଧ୍ୟ କିଛି ଛାତ୍ରଛାତ୍ରୀ, ଦିଲ୍ଲୀ ୟୁନିଭର୍ସିଟିର ମଧ୍ୟ ଛାତ୍ରଛାତ୍ରୀ ଆସି ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଫ୍ୟାକ୍ଟ ଫାଇଣ୍ଡିଂ କରୁଛନ୍ତି କେଉଁ ପରିସ୍ଥିତିରେ ଏନକାଉଣ୍ଟରଟି ଘଟିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ମାଓ ସଂଗଠନ ସହ ଯୋଉ ସବୁ ସିଷ୍ଟମ କର୍ତ୍ତର ଯୋଉ ସଂଗଠନ ଗୁଡିକ ରହିଛି, ମାଓବାଦୀଙ୍କୁ ସମର୍ଥନ କରିଥାନ୍ତି, ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ପୁନର୍ବାର କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ ସେ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ରଣନୀତି ପ୍ରସ୍ତୁତ ହଉଛି ଏହି ସବୁ ବୈଠକ ମାନଙ୍କରେ।
ତେବେ ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କିଭଳି ଭାବେ ଏହି ସଂଗଠନକୁ ମଜବୁତ କରାଯିବ ତାର ମଧ୍ୟ ଲକ୍ଷ୍ୟ ରଖିଛି ମାଓବାଦୀ ସଂଘ। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଅଧିକ ସୂଚନା ଦେଉଥିଲେ।